ନମସ୍କାର। ଲଗାଣ ବର୍ଷା ପରେ ଭାସୁଛି ସିଲିକନ୍ ସିଟି। ଦେଶର IT hub ବେଙ୍ଗାଲୁରୁର ସ୍ଥିତି ପାଣି ଆଉ ପାଣି। ସବୁଠୁ ବଡ଼ ସ୍ମାର୍ଟ ସିଟିର ଲଗାଣ ବର୍ଷାରେ ପଦାରେ ପଡ଼ିଛି ଜଳ ପରିଚାଳନାର ବଡ଼ ଅବ୍ୟବସ୍ଥା। ସ୍ଥିତି ଏପରି ହୋଇଛି ଯେ ବେଙ୍ଗାଲୁରୁରେ ପାଣି ପାର ହେବାକୁ ଆବଶ୍ୟକ ହେଲାଣି ଟ୍ରାକ୍ଟର। ଫସିଯାଉଛି ବସ୍, ଲୋକେ ଆସୁଛନ୍ତି ଟ୍ରାକ୍ଟରରେ। ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଆଲୋଚନା, ବେଙ୍ଗାଲୁରୁରେ ବର୍ଷା ଟ୍ରାଜେଡି। ଲଗାଣ ବର୍ଷାରେ ବେହାଲ ବେଙ୍ଗାଲୁରୁ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି ହିଁ ନଜର ଆସୁଛି। କେଉଁଠି ରାସ୍ତା ପାଲଟିଛି ନଦୀ ତ ଆଉ କେଉଁଠି ଆପାର୍ଟମେଣ୍ଟର ବେସମେଣ୍ଟ ପାଲଟି ଯାଇଛି ପୋଖରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିବ ହୁଏତ ଦେଶର IT hub city ବେଙ୍ଗାଲୁରୁବାସୀ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବେ। ଆପଣଙ୍କ ଟିଭି ପରଦାରେ ଆସୁଥିବା ଦୃଶ୍ୟ ହେଉଛି ଆଜିର ବାଙ୍ଗାଲୁରୁର ବିଭିନ୍ନ ସ୍ଥାନର। ଇଏ ହେଉଛି ଚିତ୍ର। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି ତ କେଉଁଠି ଅଣ୍ଟାଏ ଉଚ୍ଚରେ ପାଣି ଚାଲୁଛି। କେଉଁଠି ପାଣି ଜମିବା ପରେ ରାସ୍ତାରେ ଫସି ରହିଛନ୍ତି ଶହ ଶହ ଗାଡ଼ି ମୋଟର ଏବଂ ଗାଡ଼ି ଚାଳକ। ବିଶେଷ ଭାବରେ ବାଙ୍ଗାଲୁରୁବାସୀଙ୍କ ସହିତ ବିଭିନ୍ନ ଅଫିସରେ କାମ କରୁଥିବା କର୍ମଚାରୀ ଏଥିରେ ବେଶ ପ୍ରଭାବିତ ହୋଇଛନ୍ତି। ବାଙ୍ଗାଲୁରୁର ୟାମାଲୁରୁ, ରେନବୋ ଡ୍ରାଇଭ୍ ଲେଆଉଟ୍, ସତ୍ରୀ ବ୍ଲୁକ୍ସ ଲେଆଉଟ୍, ମରାଠାହଲ୍ଲି ଏବଂ ଅନ୍ୟ ସ୍ଥାନରେ ସବୁଠୁ ଜଟିଳ ସ୍ଥିତି ସାମ୍ନାକୁ ଆସିଛି। ଏସବୁ ଅଞ୍ଚଳରେ ଲୋକମାନେ ତଥା ସ୍କୁଲ ଛାତ୍ରଛାତ୍ରୀମାନେ ଟ୍ରାକ୍ଟରରେ ଯିବା ଆସିବା କରୁଥିବା ନଜରକୁ ଆସୁଛି। ଅଦିନିଆ ବର୍ଷା ରାସ୍ତା ଉପରକୁ ଚାଲି ଆସିବା ପରେ ସହରବାସୀଙ୍କୁ ବଡ଼ ଅକଳରେ ପକାଇଛି। ଅଫିସ ଆସିବେ ତ କେମିତି ଆସିବେ? ଘରଗୁଡ଼ିକର ବେସମେଣ୍ଟ ଅଞ୍ଚଳରେ ଅଣ୍ଟାଇରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି। ଗତ 3 ଦିନ ଧରି ପାଣି ଜମି ରହିଛି, ନିଷ୍କାସନ ହେବାର ବାଟ ଦିଶୁନି। ବର୍ଷା ଲାଗି ରହିଛି ଏବଂ ପାଣି ଖସୁନି, ରାସ୍ତା ଉପରେ ପାଣି ଖସୁନି। ଏମିତିକି ବାଙ୍ଗାଲୁରୁରେ ଲୋକଙ୍କ ପାଇଁ ଭରସା ପାଲଟିଛି ଟ୍ରାକ୍ଟର। ଟ୍ରାକ୍ଟରରେ ବସି ଯାତ୍ରା କରିବାର ଦୃଶ୍ୟ ହୁଏତ ଆପଣ ଗ୍ରାମାଞ୍ଚଳ ଗୁଡ଼ିକରେ ଦେଖିବାକୁ ପାଇଥାନ୍ତି। ସାଧାରଣତଃ ଏଥିରେ ମାଲ ପରିବହନ ହୋଇଥାଏ, କିନ୍ତୁ ବନ୍ୟାରେ ଫସିଥିବା ବାଙ୍ଗାଲୁରୁବାସୀଙ୍କ ପାଇଁ ଏବେ ଭରସା ଏକମାତ୍ର ଟ୍ରାକ୍ଟର। ପାଣି ଭିତରେ ଅନେକ ସ୍ଥାନକୁ ବସ୍ ଯାଇପାରୁନି। ଏମିତିରେ ଟ୍ରାକ୍ଟର ଜରିଆରେ ଯା ଆସ କରୁଛନ୍ତି ଲୋକେ। ଏଇଥିରେ ଅଫିସ ଯାଉଛନ୍ତି, ଏଇଥିରେ ବଜାରକୁ ମଧ୍ୟ ଆସୁଛନ୍ତି। ଏମିତି ଦିନେ ବାଙ୍ଗାଲୁରୁରେ ଟ୍ରାକ୍ଟରରେ ଆସିବାକୁ ପଡ଼ିବ, କେହି ହୁଏତ ଏକଥା ଚିନ୍ତା ବି କରିନଥିବେ। ବର୍ଷା ଏମିତି ଏକ ଟ୍ରାଜେଡି ଆଣିବ, କେହି ହୁଏତ ସ୍ୱପ୍ନରେ ବି ଭାବିନଥିବେ। ସାଧାରଣରେ କହିବାକୁ ଗଲେ ବାଙ୍ଗାଲୁରୁ ସହରର ଜଳ ପରିଚାଳନାର ସମସ୍ତ ଅବ୍ୟବସ୍ଥା ଏ ଲଗାଣ ବର୍ଷା ପଦାରେ ପକାଇ ଦେଇଛି। କିପରି ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ କରାଯିବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନର ସ୍ଥିତି।
Well, it's mostly who are suffering are the employees, because once they left the home, they're neither able to go back, neither enter. Okay, and this situation has been happening not from 1 or 2 years; it's been happening from the past 10 years. And this is a similar situation wherein it's not about the government. You can't tell, okay, the storm drain waters which have been taken over, but when they were given the approval to take over that land, what exactly happened? Now the situation is there is no proper encroachment. It's only the security. Yesterday we had a person drowning here.
Right.
It's only the security person who was here to help, and few of our police personnel who are struggling day in and day out here. Apart from that, we don't see anyone else. And this has been happening.
No authorities and no authorized people.
No one. It's our company people who are suffering, and we are looking after our employees, our managers, everyone. We are here at 8 o'clock for a 10 o'clock shift to just take care of how the people are reaching here.
Since we live here, it is fine for us because we have to come from this bridge and done. But majority of my colleagues who are working here, it's affecting them a lot. For them, they have to either do work from home or just take leaves off, and that's cancelling their paycheck and everything as well. So right now, for them, they cannot even exit their own areas, much less come here.
For 2 days they were in office because of this blockage. Their vehicles also stopped working.
Your colleagues?
Yes. In the basement their vehicles were there, and because water went inside, so they could not go back home also. So they were stuck here.
Main problem is they have blocked the Rajakaluve, sir. That is the main problem. See, this company now, two buildings have come up. Yeah, EcoSpace only. Two buildings have come up. Take a map of the village of Bellandur and see. That is the root cause. Where will the water will go? When you block the Rajakaluves, where will the water go? Tell me. That is the main root cause.
वहाँ से आप चल के आ रहे हैं?
हाँ, पैदल चल के आ रहे हैं।
शू सारे उठा के सारे भीग गए हैं आप?
क्या करें, पूरा भीग गए तो बहुत प्रॉब्लम हो रहा है।
कल भी ऐसे ही आए थे?
हाँ, कल भी। आज करीब 4 रोज से है। एक दिन परसों गैप था और परसों गैप करके पिछला बार में भी फिर आया था।
Situation is very bad. Also, we are not getting any daily services like Swiggy, Zomato, or our housemaid is not able to come. Also, I have heard that drinking water supply will also be affected for 2 days. So it's a huge tension kind of a situation for us. We both were not able to go to our office today.
You are not going office because of this condition.
It's not possible. Yeah, it's not possible actually to go.
It's not possible to just come out of the building and there is no bus. Bus will be running, like it will take at least half an hour, 45 minutes for bus to just take out of this area, right? Even after, yeah, so even for going like 6 kilometers, it will take 2-3 hours, right? It's really not possible 3 hours to go and then come back. You don't know, in the evening if it starts raining, the bus service might stop.
ବେଙ୍ଗାଲୁରୁବାସୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ଅବ୍ୟବସ୍ଥା ଭିତରେ ସେମାନେ ରହୁଛନ୍ତି। ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି ଉପୁଜିଛି ଏବଂ ବେଙ୍ଗାଲୁରୁରେ ବର୍ଷା ବିଭୀଷିକା ବର୍ତ୍ତମାନ ଦେଖିବାକୁ ମିଳୁଛି। ଲଗାଣ ବର୍ଷାରେ ବାଙ୍ଗାଲୋର ସହରର ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଛି ଏବଂ ଯାହା କୁହାଯାଉଛି ଯେ 90 ବର୍ଷରେ ଏମିତି ବର୍ଷା କେବେ ଦେଖିନଥିଲା ବାଙ୍ଗାଲୋର ବାସିନ୍ଦା। ଏମିତିରେ ଆସନ୍ତା 9 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ, ଯାହାକି ଆଗକୁ ବାଙ୍ଗାଲୋରର ସ୍ଥିତି ଆହୁରି ଅଧିକ ବିଗାଡ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ବର୍ଷା ଯୋଗୁଁ IT କମ୍ପାନୀଗୁଡ଼ିକ ବ୍ୟାପକ କ୍ଷତି ସହିଲାଣି। ଏପର୍ଯ୍ୟନ୍ତ 225 କୋଟିରୁ ଅଧିକ ଟଙ୍କାର କ୍ଷତି ହେଲାଣି IT କମ୍ପାନୀଗୁଡ଼ିକର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି ଯେ ଏନେଇ IT କମ୍ପାନୀଗୁଡ଼ିକ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ବର୍ଷା ଯୋଗୁଁ ସହରରେ ବିଜୁଳି ଏବଂ ପାଣି ଯୋଗାଣ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଜଣେ IT professional ବାଙ୍ଗାଲୋରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସର୍ବାଶିଷ ବିଷୋୟୀ। ସର୍ବାଶିଷ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ସ୍ଥିତି ଭିତରେ ଆପଣମାନେ ରହୁଛନ୍ତି, ପ୍ରଥମେ ତ ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠୁ କେଉଁ ସ୍ଥାନରେ ବର୍ତ୍ତମାନ ଆପଣ ରହୁଛନ୍ତି, ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ଆମେ ରହୁଛୁ ପାନାଥୁର ବାଲାଗରେ ରୋଡରେ ଆଣ୍ଡ ଏଇଠି ଯୋଉଦିନ ବର୍ଷା ହେଇଥିଲା, ସେ 2 ଘଣ୍ଟା ବର୍ଷାରେ ଏଇଠି ଯାହା କମ୍ପାଉଣ୍ଡ ୱାଲ୍ ଥିଲା ଗୋଟେ, ସେ ଭାଙ୍ଗି ଯାଇଥିଲା। ଆଉ ଯେହେତୁ ସବୁ ପାଣି ସେଇଥିପାଇଁ ସବୁ ଆସିକି ବେସମେଣ୍ଟରେ ପଶିଥିଲା, ସେଇଥିରେ ବହୁତ ଯାକ ଗାଡି ସେଇଠୁ ଉଦ୍ଧାର କରିକି ବାହାରକୁ କାଢିଥିଲେ। ଆଣ୍ଡ ଏବେକାର ସିଚୁଏସନ ଏଇଭଳିଆ କି ବର୍ଷା ଆଗକୁ ଯଦି ହେଲା ଗୋଟେ 2 ଘଣ୍ଟାର ବର୍ଷା, ତାହେଲେ ଦି ଆଡେ ଆମ ରାସ୍ତା ଯାହା ଅଛି, ରାସ୍ତା ଗୁଡାକ ବନ୍ଦ ହେଇଯାଉଛି, ଯୋଉଥିରେ ଆମେ ଗାଡି ଯିବା ନବା ଭାରି ଡେଞ୍ଜରସ୍ ରହୁଛି। ତ ସେଇଭଳିଆ ଚାଲିଛି ଏଇଠି।
ଆଜ୍ଞା, ଆପଣ ଯେହେତୁ IT professional, IT କମ୍ପାନୀରେ କାମ କରନ୍ତି, କିଭଳି କ'ଣ ଯାଉଛନ୍ତି ଅଫିସକୁ ଯାଉଛନ୍ତି କିଭଳି? କାହିଁକିନା ଘରୁ ବାହାରିବା ତ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଆମେ ଦେଖୁଥିଲୁ ଯେଉଁ ଭିଜୁଆଲ ଆମର ହସ୍ତଗତ ହେଉଛି, ଟ୍ରାକ୍ଟରରେ ଲୋକମାନେ ଯିବା ଆସିବା କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀମାନେ। ଆପଣ କିଭଳି ଭାବରେ ଯିବା ଆସିବା କରୁଛନ୍ତି?
ସୋ ଆମ ଗୁଡାକ ଅଫିସ ସମସ୍ତେ ମନା କରିଛନ୍ତି ଅଫିସ ଆସିବା ପାଇଁ ନେକ୍ସଟ ଆସନ୍ତା ସପ୍ତାହେ ଯାଏଁ। ବଟ୍ ବହୁତ ଜାଗା ଅଫିସ ଅଛି ଯୋଉଠି କି ପିଲାମାନଙ୍କୁ ଯିବାକୁ ପଡିବ ଅଫିସ, ଆଉ ସେଥିରେ ଲୋକ ସେଇ ହିସାବରେ ହିଁ ଯାଉଛନ୍ତି। ସେଇ ପାଣିରେ, ସେଇ ଇଏରେ ସେମାନେ କିଛି ନା କିଛି ଯୋଗାଡ଼ କରିକି ଯାଉଛନ୍ତି।
ଆଚ୍ଛା, ଆପଣମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସବୁ IT company କ'ଣ ୱାର୍କ ଫ୍ରମ୍ ହୋମ୍ ସୁବିଧା ଦେଇଛନ୍ତି ନା ଅଲଗା ଯେଉଁ IT professional ମାନେ ରହିଛନ୍ତି ସେମାନେ ଅଫିସ ଯିବାକୁ ପଡୁଛି ସେମାନଙ୍କୁ?
ଆଜ୍ଞା। ନା, କିଛିଟା IT professional ଅଛନ୍ତି ଯୋଉମାନଙ୍କୁ ଅଫିସ ଯିବାକୁ ପଡୁଛି। ଆଉ ବାଙ୍ଗାଲୋରରେ ବସ୍ IT ନେଇ ଗୁଡାଏ ଅଲଗା ଅଲଗା କମ୍ପାନୀ ଅଛି, ଯେମିତିକି ବ୍ୟାଙ୍କ ସେକ୍ଟର ଅଛି, କିଛି ଅଛି, ସେଇଥିରେ ଆପଣଙ୍କୁ ଅଫିସ ଯିବାକୁ ପଡିବ, ତ ସେଇମାନେ ଅଫିସ ଯାଉଛନ୍ତି। ତ
ଆଜ୍ଞା, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆମର ହସ୍ତଗତ ହୋଇଛି ଏବଂ ଆପଣ ଯଦି ଦେଖୁଥିବେ ଟିଭି ସ୍କ୍ରିନରେ, ନିହାତି ଭାବରେ ଗାଡ଼ି ମୋଟର ସବୁ ବୁଡ଼ି ରହିଛି। ଜାତୀୟ ରାଜପଥ ଉପରେ ବହୁ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି, ବିଭିନ୍ନ ଘରେ ବି ପାଣି ପଶିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ପାଣି ପଶିଛି। ଆପଣ ଯେଉଁଠାରେ ରହିଛନ୍ତି ଆଖପାଖର ସ୍ଥିତି କ'ଣ ଏବଂ ଘର ଭିତରେ ସେଭଳି ପାଣି ପଶିବାର ଦୃଶ୍ୟ ପରିଲକ୍ଷିତ ହେଉଛି କି?
ଏଇ ମୁଁ ଯୋଉଠି ରହୁଛି, ଏଇଠୁ ଗୋଟେ 3-4 କିଲୋମିଟର ଭିତରେ ଏଇଭଳିଆ ସୋସାଇଟି ଅଛି, ଯୋଉଟା କି ବହୁତ ପ୍ରିମିୟମ ସୋସାଇଟି କୁହନ୍ତି, ଯୋଉଥିରେ ବହୁତ ଅଧିକା ପ୍ରାଇସ୍, ଯୋଉଠୁ 6 କୋଟିରୁ ଷ୍ଟାର୍ଟ ହୁଏ ସେଇ ଘର ପ୍ରାଇସ୍, ଆଉ ସେଇଥି ଭିତରେ ବି ପାଣି ପଶି ଯାଇଛି। ସୋ ଆଉ ଏଇ ପାଖରେ ବସ୍ତି ବି ଅଛି ଯୋଉଥିରେ ପାଣି ପଶିଛି, ତ ସବୁ ଲୋକ ଏଫେକ୍ଟ ହେଇଛନ୍ତି ଏଥିରେ।
ସେଠାକାର ଯେଉଁ ଲୋକମାନେ ଆପଣ କହୁଛନ୍ତି ଯେ ବସ୍ତି ଏରିଆ ମାନଙ୍କରେ ବା ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ସେଠାରେ ପାଣି ପଶିଯାଇଛି, ସେଠାକାର ଲୋକମାନେ କିଭଳି ଅବସ୍ଥାରେ ରହୁଛନ୍ତି? ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି କି ସ୍ଥାନୀୟ ପ୍ରଶାସନ ତରଫରୁ?
ହଁ, ସ୍ଥାନାନ୍ତର ତ କିଛି କରାଯାଇନି। ସେମାନଙ୍କୁ ଯାହା ଖାଇବା ପିଇବା ଯାହା ଦଉଛନ୍ତି। ଆଉ ସେଇ ବସ୍ତିରୁ ଗୁଡାଏ ଲୋକ ଏଇ ଆପାର୍ଟମେଣ୍ଟରେ ବି କାମ କରିବା ପାଇଁ ଆସନ୍ତି, ଯୋଉଠି ଗତକାଲି ଆସିନଥିଲେ, ଆଜି ଆସିଥିଲେ। ତ କଥାବାର୍ତ୍ତାରୁ ଜଣା ପଡିଲା କି ଆଜି ଟିକେ ସିଚୁଏସନ ଠିକ ଅଛି ସେଇଠି, ବଟ୍ ବର୍ଷା ଯଦି ହେଲା ପୁଣି ଆଉଥରେ ପାଣି ପଶିବ।
ଆଜ୍ଞା, ଆଜି ସକାଳୁ କେମିତି କ'ଣ ପାଗ ରହିଛି ସର୍ବାଶିଷ ବାବୁ? ବର୍ଷା ହେଉଛି କି?
ତ ଏଇଠି ସକାଳେ କାଲି, ଗତକାଲି ସକାଳେ ବି ଖରା ହଉଥିଲା। ଆଜି ବି ଏବେ ଦିନ ଟାଇମରେ ଆପଣ ଦେଖିପାରୁଥିବେ ପଛରେ ବହୁତ ଜୋରେ ଖରା ହଉଛି।
ହୁଁ ହୁଁ
ଦିପହରେ ଯାଇ ଖରା ରୁହେ ଆଉ ସନ୍ଧ୍ୟା ଟାଇମ ଆସିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଉଛି।
ହୁଁ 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 ଆଜ୍ଞା, ଆପଣମାନେ ତ ଘରୁ ବାହାରି ପାରୁନଥିବେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଏବଂ ବିଭିନ୍ନ ଚିତ୍ର ବି ଆମେ ଦେଖୁଛୁ ଯେ ଟ୍ରାକ୍ଟରର ସହାୟକ ନେଉଛନ୍ତି ଲୋକମାନେ ବାହାରକୁ ବାହାରିବା ପାଇଁ। କେମିତି କ'ଣ ଖାଇବା ପିଇବା କେମିତି କ'ଣ ବନ୍ଦୋବସ୍ତ କରାଯାଇଛି ବା କ'ଣ ଖାଉଛନ୍ତି? ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ରହିଛି ସେସବୁ ଆଣିବା ପାଇଁ ଆପଣ ବାହାରକୁ ଯାଉଛନ୍ତି ନା ଘର ଭିତରେ ହିଁ ସେଭଳି ମହଜୁଦ ରଖିଛନ୍ତି ପୂର୍ବରୁ ଜିନିଷପତ୍ର?
ସୋ ଏଇଠି ଯାହା ଦୋକାନ ଗୁଡାକ ଆପାର୍ଟମେଣ୍ଟ ସାମ୍ନାରେ ଅଛି, ସେଇ ସବୁ ଗୁଡାକୁ ଯାଉଛୁ, because ଆପଣ ଯୋଉ ଦୂର ଜାଗାକୁ ଯିବେ କୋଉଠୁ ଯୋଉଠୁ ଆଣୁଥିଲେ, ଆଉ ସେଇଠି ଯଦି ପାଣି ଅଛି, ଆପଣ ଯଦି ଗାଡି ଫସିଗଲା ସେଇଠି ଆପଣ ବହୁତ ହଇରାଣ ହେବେ।
ହଁ।
ତ ଆମେ ଯାହା କରୁଛୁ ଏଇ ପାଖାପାଖି ରହୁଛୁ। ବର୍ଷା ବର୍ଷି ହେଲେ ବାହାରକୁ ବିଲକୁଲ ବାହାରୁନୁ, ତାକି ଆପଣ ସେଫ୍ ରହିବେ। ଘର ଭିତରେ ରହିବାଟା ସେଫ୍। ଆଉ ଏଇଠି ଆପଣ ଯୋଉଠି ବି ଯାଆନ୍ତୁ, ଏବେ 4-5 କିଲୋମିଟର ଯିବା ପାଇଁ ଆପଣଙ୍କୁ 2-3 ଘଣ୍ଟା ଲାଗିବ।
ଆଜ୍ଞା।
ତ ଯାହା ଖାଇବା ପିଇବା ଜିନିଷ ଅଛି ଆମେ ଏଇ ଘର ପାଖର ହିଁ ଦୋକାନରୁ ଆଣୁଛୁ। ସ୍ୱିଗି, ଜୋମାଟୋ ଗୁଡାକ ଯୋଉ ଥାଏ ଆଗରୁ ଆସୁଥିଲା, ଏବେ ସେଇମାନେ ଏତେ ତ ଆସୁନାହାନ୍ତି, ଏଲ୍ସ ବହୁତ ଟାଇମ ଲଗାନ୍ତି।
ହୁଁ ହୁଁ
ତ ସେଇ ଉପରେ ବି ଆଉ ଭରସା କରି ହଉନି।
ଆଜ୍ଞା, ବିଲକୁଲ। ଆଗକୁ ବି ତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, କାହିଁକି ନା କୁହାଯାଉଛି ଆଗକୁ ବି ଆହୁରି ବର୍ଷା ଜାରି ରହିବ କିଛି ଦିନ ପର୍ଯ୍ୟନ୍ତ। ତେଣୁ ଏଭଳି ଯଦି ସ୍ଥିତି ଜାରି ରହେ, କ'ଣ କେମିତି ସୁବିଧା କରାଯିବ, ସ୍ଥାନୀୟ ଲୋକମାନେ କେମିତି ସୁବିଧା ପାଇପାରିବେ, ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି ସ୍ଥାନୀୟ ପ୍ରଶାସନ ପକ୍ଷରୁ?
ପ୍ରଶାସନ ତ କରୁଛି, ବଟ୍ ଗୁଡାଏ ଜାଗାରେ ଆପଣ ଦେଖିବେ ଯୋଉ ଆପାର୍ଟମେଣ୍ଟ ଗୁଡାକର ଅଛି ସେଇଠି ଯାହା ବି ରେସ୍କ୍ୟୁ କରୁଛନ୍ତି, ଇଏ କରୁଛନ୍ତି, ଯେହେତୁ ଆପାର୍ଟମେଣ୍ଟ ଆସୋସିଏସନ ବଗେରା ଅଛି ତ ସେଇମାନେ କରୁଥିବେ।
ହୁଁ
ଆଉ ବଟ୍ ଯୋଉ ମେନ୍ ଜିନିଷ ହେଲା ଆପଣ ଯୋଉ ବସ୍ତି ଗୁଡାକ ରହିଛି ସେଇମାନଙ୍କ ବିଷୟରେ ଭାବିବା କଥା।
ହୁଁ ହୁଁ ଯୋଉ ବସ୍ତି କଥା ଆପଣ କହୁଥିଲେ ସର୍ବାଶିଷ ବାବୁ, ଯେ ଆପଣ ଯୋଉଠି ରହୁଛନ୍ତି ପାଖାପାଖି ଯୋଉ ବସ୍ତି ଗୁଡ଼ିକ ବହୁତ ବସ୍ତି ଏରିଆ ଆଫେକ୍ଟେଡ ହେଇଛନ୍ତି, କେତେ ଲୋକ ପାଖାପାଖି ସେ ବସ୍ତିରେ ରହୁଥିବେ ଆପଣଙ୍କର ଅନୁମାନ?
ବଟ୍ ଲାଇକ୍ ଆଜ୍ଞା, ନିଶ୍ଚୟ 50ଟା ଫ୍ୟାମିଲି ରହୁଥିବେ, 40-50ଟା ଫ୍ୟାମିଲି ଆରାମସେ ରହୁଥିବେ ସେଇ ବସ୍ତିରେ।
ସେମାନଙ୍କର ଖାଇବା ପିଇବା ରହିବା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା?
ହଁ, ମୁଁ ଯାହା ଜାଣିଛି ଏବେ ଯାଏଁ ତ ନାହିଁ, ମାନେ ମୁଁ ଯାହା ପଚାରିଛି ସେମାନଙ୍କୁ, ବଟ୍ ଏବେ ଯାଏଁ ତ ସେଇଭଳିଆ କିଛି ଆସିନି।
ହୁଁ ହୁଁ
ସେମାନେ ନିଜେ ହିଁ ଯାହା କରିଛନ୍ତି।
ଓକେ।
ଯେହେତୁ ପାଣି ସବୁ ଆସିଯାଇଥିଲା ତ ସେମାନେ ମାଟି ବାଲି ସେ ଆଣିକି ଘର ଭିତରେ ଉଚ୍ଚା କରୁଛନ୍ତି ତାକି ଆଗକୁ ସେଇଭଳିଆ ପରିସ୍ଥିତି ନ ହେଇଯାଉ।
ହୁଁ ହୁଁ ଲଗାତାର ଭାବରେ ବର୍ଷା ଜାରି ରହିଛି କିଛି ଦିନ ପାଇଁ। ଆପଣ ପୂର୍ବରୁ ଯେଉଁଭଳି ସ୍ଥିତି ଦେଖୁଥିଲେ, ଜାତୀୟ ରାଜପଥ ଉପରେ ଯେତିକି ଉଚ୍ଚର ପାଣି ଲହଡ଼ି ମାରୁଥିଲା, ଏବେ ସେଇଭଳି ସମାନ ସ୍ଥିତି ରହିଛି ନା ପାଣି ନିଷ୍କାସନ ହେଉଛି?
ପାଣି ନିଷ୍କାସିତ ହଉଛି, ବଟ୍ ବହୁତ ସ୍ଲୋରେ ହଉଛି। ଆପଣଙ୍କୁ କହିବି, ଆପଣ ଆମ ଆପାର୍ଟମେଣ୍ଟରେ ଯୋଉ ପାଣି ବେସମେଣ୍ଟରେ ଫସିଥିଲା ସେଇଟା ଆଣ୍ଠୁ ଯାଏଁ ପାଣି ଥିଲା, ଆଉ ସେଇଟା ଏବେ ଯାଏଁ ବାହାରିନି ବେସମେଣ୍ଟରୁ। ଆଉ ସେଇ ମଟର ଆସିକି ଲାଗିଛି ସେଇଦିନ ରାତିରେ, ପହରଦିନ ରାତିରୁ ଲାଗିଛି ମଟର। ତ ଏଇଭଳିଆ ଅନ୍ୟ ଜାଗାରେ କୋଉଠି ଟେମ୍ପରାରୀ କେନାଲ ଖୋଳୁଛନ୍ତି ତାକି ପାଣି ଏଇଟା ଡାଇଭର୍ଟ।
ହୁଁ ଆଜ୍ଞା, ପୁଣି ଫେରୁଛି ଆପଣଙ୍କ ପାଖକୁ। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବେଙ୍ଗାଲୁରୁର ଯେଉଁ ସ୍ଥିତି, ପୁରା ବେଙ୍ଗାଲୁରୁ ବୁଡ଼ି ଯାଇଛି ବର୍ଷାରେ, ଏକ ପ୍ରକାର ବେହାଲ ହୋଇଯାଇଛି ବାଙ୍ଗାଲୋର ସିଟି। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି କ'ଣ ଦେଖୁଛନ୍ତି? ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆପଣଙ୍କର ଆକଳନ ସାର୍?
ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ମତେ ପ୍ରଶ୍ନ ପଚାରୁଛନ୍ତି? ମୁଁ କହିବି।
ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍।
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହାକି ବେଙ୍ଗଲୋର ସ୍ଥିତି ଅଛି, ପ୍ରଥମତଃ ବର୍ଷା, କିନ୍ତୁ ଦ୍ୱିତୀୟତଃ ହେଉଛି ବର୍ଷା ବି ଆଗକୁ ରହିଛି।
ହୁଁ
କାଲି ଆଜି ବର୍ଷା ହେଇନି, କିନ୍ତୁ କାଲି ପରଦିନ 2 ଦିନ ଯାକ ବର୍ଷା ଅଛି। ଯଦି ଲଘୁଚାପ ସୃଷ୍ଟି, ସମ୍ଭାବ୍ୟ ଲଘୁଚାପ ଯଦି ପଶ୍ଚିମ ଆଡ଼େ ଯିବ, ସେଠି ମଧ୍ୟ ବର୍ଷା ହେବା ସମ୍ଭାବନା ଅଛି ବେଙ୍ଗଲୋରରେ ପହରଦିନ ମଧ୍ୟ।
ହୁଁ ହୁଁ
ତେଣୁ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ପ୍ରଶ୍ନ ଏଠି ହେଉଛି, ବର୍ଷାର ଗୋଟେ କାରଣ ନିଶ୍ଚୟ ଗୋଟେ ରାତିରେ ବର୍ଷା ହେଇଛି, ଆମର 130ରୁ ଅଧିକ ମିନିଟ ବର୍ଷା ହେଇଛି, ଗୋଟେ ଜାଗାରେ 140 ବର୍ଷା ହେଇଛି। କିନ୍ତୁ ଯାହାକି ଜଣାପଡୁଛି ଆଉ କହୁଛନ୍ତି ମେନ୍ ଅର୍ଥାତ୍ ଅନପ୍ଲାନ୍ଡ ଗ୍ରୋଥ ହେଲା, ରୋଡ ବ୍ଲକ୍, ତାଙ୍କର ଷ୍ଟର୍ମ ୱାଟର ଡ୍ରେନ୍ ଯାକ ବ୍ଲକ୍ ହେଇଗଲା। ଅନପ୍ଲାନ୍ଡ ଗ୍ରୋଥ, ଯଦି ତାଙ୍କର ଡ୍ରେନ୍ 5 ମିଟର 5 ଫୁଟ ଗଭୀର ଅଛି, କିନ୍ତୁ କଂକ୍ରିଟ ଫଙ୍କ୍ରିଟ ସିଲଟେସନ ହେତୁ ଏଗୁଡାକ ଅସୁବିଧା ହଉଛି ସେଟା।
ହୁଁ ହୁଁ
ଆଣ୍ଡ ରୋଡ କଂକ୍ରିଟ ହେଇଗଲା, ଯୋଉଟା କି ପାଣି ତଳକୁ ଯାଇପାରିଲାନି, ସିଲ୍ଟ ଲିକେଜ ମାନେ ଅର୍ଥାତ୍ ଇନଫେକ୍ସନ ହେଇ ଏସବୁ ଆଉ ମନ ଇଚ୍ଛା ବିଲ୍ଡିଂ କଲେ, ପ୍ଲାନିଂ, ଅର୍ବାନ ପ୍ଲାନିଂ ହେଇପାରିଲାନି। ତେଣୁ ଏଇଟା ହଉଛି ବଡ଼ ସମସ୍ୟା ଯାହା ଜଣା ପଡୁଛି। ତେଣୁ ଆମକୁ ଷ୍ଟର୍ମ ଡ୍ରେନେଜଟା ମେନ୍ ପ୍ଲାନିଂଟା ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ କଥା ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ କହୁଛି, ବର୍ଷା ହେଲା 13 ସେଣ୍ଟିମିଟର, କିନ୍ତୁ ପାଣି ରହୁଛି ସେ ଟାଉନରେ ଆଉ କୋଉଠି ଅଧା ମିଟର ମଧ୍ୟ ପାଣି ରହୁଛି, 50 ସେଣ୍ଟିମିଟର ପାଣି ରହୁଛି, 2ରୁ 3 ଦିନ ପାଣି ରହୁଛି। ଅର୍ଥାତ୍ ଆମେ ଯଦି କହିବା 50% ଆମର କଂକ୍ରିଟ ବିଲ୍ଡିଂ ଆଉ 50% ଆମେ କହିବା କି land area, open land area, ତାମାନେ କୌଣସି ଯୋଉ ସିଟିରେ ବର୍ଷା ହେଲା ସେ ପାଣି ଯାକ ବାହାରକୁ ଯାଇପାରିଲାନି, ସିଟି ହଉ ବା ଆଉଟର ରିଙ୍ଗ ରୋଡ ହଉ, ଯାଇପାରିଲାନି। ଏଇଟା ହଉଛି ମେନ୍ ହଉଛି ସେଟା। ଗୋଟେ ଡ୍ରେନ୍ ଅଛି ତ ଡ୍ରେନ୍ ଭାଙ୍ଗି ଯାଇଛି, ଡ୍ରେନ୍ ଲୋକେସନ ଡ୍ରେନ୍ ଡ୍ରେନ୍ କଣ ବ୍ଲକ୍ ହେଇଯାଇଛି। ତ ମେନ୍ ହଉଛି ଯୋଉ କ୍ଲାଇମେଟ ଚେଞ୍ଜ ହଉଛି ବର୍ଷା କିଛି। ତାପରେ ଆଉ ଗୋଟେ ହଉଛି ବର୍ଷା କିଛି ଦିନ ତଳେ ଗତ 31 ତାରିଖ ହେଇଥିଲା, 5 ଦିନ ପରେ ପୁଣି ବର୍ଷା ହେଲା, ପୁଣି ଆଗକୁ ବର୍ଷା ହବ, ପୁଣି ଆଗକୁ ଆଗ ବହୁତ ବର୍ଷା ବଢି ବଢିଯିବ, ରେକର୍ଡ ବଢି ବଢି ଏ ବର୍ଷ ବହୁତ ବର୍ଷା ହେଇଯାଉଛି ଏ ବର୍ଷ। ତେଣୁ ଆମକୁ ଦରକାର ଇଞ୍ଜିନିୟରିଂ ପ୍ଲାନିଂଟା, ନଗର ମାନେ ଅର୍ବାନ ପ୍ଲାନିଂଟା ଏଇ ସବୁ ତାକୁ ଖାପ ଖୁଆଇକିରି ପ୍ଲାନ୍ଡ ୱେରେ ଯଦି ହବ ତାହେଲେ ଏଇ ସମସ୍ୟା ହବନି। ମାତ୍ର ତାଙ୍କ ପପୁଲେସନ ଗୋଟେ 120 ଲକ୍ଷ, କୋଟି 20 ଲକ୍ଷ ବେଶୀ ନୁହଁ, ଅନ୍ୟାନ୍ୟ ସେ ବହୁତ ବହୁତ ବଡ ଏରିଆ। ଆଉ ସେ ସମୁଦ୍ର କୂଳେ ନାହିଁ, ସମୁଦ୍ର କୂଳେ ଥାନ୍ତା ବୋଲେ ତ ବିଭିନ୍ନ ପ୍ରକାର ୱାଟର ଡିସଚାର୍ଜ କରିବା ଆଭ୍ୟନ୍ତରରେ ଅଛି ବେଙ୍ଗଲୋରଟା। ଆଉ ତେଣୁ ଯାହା ଜଣା ପଡୁଛି ଆମକୁ ପରିବର୍ତ୍ତନ, ମାଇଣ୍ଡ ସେଟ୍ ପରିବର୍ତ୍ତନ କରିବାକୁ ପଡିବ, ପ୍ଲାନିଂ ପରିବର୍ତ୍ତନ କରିବାକୁ ପଡିବ, ହେଭି ଇନଭେଷ୍ଟମେଣ୍ଟ ଦରକାର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଯାହା ଯାଉଛି ଯେମିତିକି ପାଣିର ଜଳ ନିଷ୍କାସନ ହେଇପାରିବ। ଆଗରୁ ବର୍ଷା ଅଛି ଆଉ ହୁଏତ
ଜଳ ନିଷ୍କାସନ ବର୍ତ୍ତମାନ ବି ହୋଇପାରୁନାହିଁ, ବହୁ ଅଞ୍ଚଳ ବର୍ତ୍ତମାନ ବି ଜଳବନ୍ଦୀ। ଆପଣ କ'ଣ କାରଣ ଭାବୁଛନ୍ତି, କାହିଁକି ଜଳ ନିଷ୍କାସନ ହୋଇପାରୁନି, ଅସୁବିଧା କେଉଁଠି ରହୁଛି?
ତିନୋଟି କାରଣ ହଉଛି। ଗୋଟେ କାରଣ ହଉଛି ଯାହା ଜଣା ପଡୁଛି ଆମର ଷ୍ଟର୍ମ ୱାଟର, ବର୍ଷାର ଯୋଉ ପାଣିଟା ଯାଏ ଷ୍ଟର୍ମ ୱାଟର, ବହୁତ ଆଗରୁ ପ୍ଲାନ୍, ଭଲ ପ୍ଲାନ୍ ଥିଲା, କିନ୍ତୁ ସେଗୁଡାକ ବ୍ଲକ୍ ହେଇଯାଇଛି, ମଝି ମଝିରେ ସିଲ୍ଟ ହେଇଯାଇଛି। ଯଦି ତାଙ୍କ ପ୍ଲାନ୍ ଅଛି, ତାଙ୍କର ଥିଲା ଯେ ପ୍ରତି ୱାର୍ଡରେ ତାଙ୍କ ସେ ଡିସିଲ୍ଟେସନ କରିବେ, କିନ୍ତୁ କାମ କରିପାରୁନାହିଁ, କାମ କରୁନି, ଯାହା ଖବର ଆସୁଛି। ନେକ୍ସଟ ହଉଛି କୋଉଠି ମଝିରେ ଯୋଉ କାମ କଲେ, ବିଲ୍ଡିଂ କଲେ, ଯାଇକି ସେ ନାଳରେ ପକେଇ ଦଉଛନ୍ତି, ଡ୍ରେନରେ ପକେଇ ଦଉଛନ୍ତି, କିନ୍ତୁ ସେ ବ୍ଲକ୍ ହେଇଯାଉଛି। ତାପରେ ପରେ କେତେ ଗ୍ରୋଥ, କେତେ ଘର କରିଦେଇଛନ୍ତି ଷ୍ଟର୍ମ ଇଏ ମଧ୍ୟ, ତେଣୁକରି ଆଗକୁ ଯାଇପାରୁନି। ତେଣୁ ଏଇଟା ହଉଛି ମୁଖ୍ୟ ହଉଛି ଷ୍ଟର୍ମ ଡ୍ରେନଟା କାମ କରୁନି। ଆଉ ତାପରେ ଯୋଉଟା ରୋଡ କଲେ, ବିଲ୍ଡିଂ କଲେ, ନୂଆ କି ଏତେ ଜଲ୍ଦି ଜଲ୍ଦି କରି ଉଠିଲା, ଆପଣ କରି ଉଠିଲା, ସେଗୁଡାକ ପ୍ଲାନ୍ ୱେରେ ଡ୍ରେନେଜ ତାର ସୁବିଧା ନାହିଁ। ଆପଣ ଦେଖନ୍ତୁ ଏଇଟା ନୂଆ
ଆଜ୍ଞା ସାର୍, ପ୍ରତିବର୍ଷ ବେଙ୍ଗାଲୁରୁରେ ବର୍ଷା ହୁଏ, ଏଭଳି ଚିତ୍ର ସାମ୍ନାକୁ ଆସେ, କିନ୍ତୁ ଏ ବର୍ଷ ଏଭଳି ଜଳବନ୍ଦୀ ପରିସ୍ଥିତି କେଉଁ କାରଣ ପାଇଁ, କାହିଁକି ଏଭଳି ପରିସ୍ଥିତି ଏ ବର୍ଷ?
କହୁଛି ଦେଖନ୍ତୁ, ଆଗରୁ ତ ବର୍ଷା ଥିଲା ନା, ଆଗରୁ ବର୍ଷା ହେଇଥିଲା, ଏଇଟା ତ ରେକର୍ଡ 130 131 ମିଟର ବର୍ଷା ହେଇଛି, ତ ଆଗରୁ ତ 174 75 ମିଟର ବର୍ଷା ହେଇଛି ଆଗ କେବେ ଆମେ ସେ 1984ରେ, ସେତେବେଳେ ତ ଜଳବନ୍ଦୀ ନଥିଲା ଇଭେନ। ତେଣୁ ବର୍ତ୍ତମାନ କାହିଁ ଜଳବନ୍ଦୀ ହେଲା? ସେତେବେଳକୁ ତାଙ୍କର ଗ୍ରୋଥ କମ ଥିଲା, ପପୁଲେସନ କମ ଥିଲା, ବିଲ୍ଡିଂ କମ ଥିଲା, ତେଣୁ ଏଇ ସମସ୍ୟା ଦେଖାନଥିଲା। ବର୍ତ୍ତମାନ ଯୋଉ ଗ୍ରୋଥ ଏତେ ଜଲ୍ଦି ଫାଷ୍ଟ ଗ୍ରୋଥ ବଢିଗଲା ଆଣ୍ଡ ଅନପ୍ଲାନ୍ଡ ୱେରେ ବଢିଗଲା, ସେଟା ହଉଛି ଅସୁବିଧା ହେଲା। ତେଣୁ ମେନ୍ ହଉଛି ଆଉ ତାପରେ ଯୁଆଡେ ଦେଖିବେ ସେ ତାଙ୍କ ରାସ୍ତା ପିଚୁ ରାସ୍ତା ନାହିଁ, କଂକ୍ରିଟ ରାସ୍ତା। କଂକ୍ରିଟ ରାସ୍ତା ଆପଣ କରିଦେବେ ମାନେ ହଉଛି କୌଣସି ବର୍ଷା ହେଲେ ସେ ସେଠି ଠିଆ ହେବ, କୁଆଡେ ଯାଇପାରିବ, ଏଇ ଡ୍ରେନେଜ ଯିବ, ନହେଲେ ରାସ୍ତାରେ ହିଁ ରହିବ। ବର୍ତ୍ତମାନ ରାସ୍ତାରେ ହିଁ ରହୁଛି, କୁଆଡେ ଯାଇପାରୁନି। ସେପଟେ ବିଲ୍ଡିଂ, ସେପଟେ ନାଳ ନାହିଁ, ଡ୍ରେନେଜ ବନ୍ଦ। ଏଇଟା ହଉଛି ପ୍ରଧାନ ସମସ୍ୟା।
ଆଜ୍ଞା ସାର୍, ବେଙ୍ଗାଲୁରୁରେ ଏବେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି, କୌଣସି ବର୍ଷ ଏଭଳି ସ୍ଥିତି ଆସେନି, ବର୍ଷା ହୁଏ କିନ୍ତୁ ଜଳବନ୍ଦୀ ପରିସ୍ଥିତି ଉପୁଜେ ନାହିଁ, ଏ ବର୍ଷ ଏଭଳି ଚିତ୍ର ଆମେ ଦେଖୁଛେ। ଏବଂ ଯଦି ଆମେ ଆମ ରାଜ୍ୟ କଥା ଆଲୋଚନା କରିବା, ଫ୍ଲାସ୍ ଫ୍ଲଡ୍ କଥା ଆଲୋଚନା କରିବା, ପ୍ରତିବର୍ଷ ଫ୍ଲାସ୍ ଫ୍ଲଡ୍ର ସମ୍ମୁଖୀନ ହେଉଛେ ଆମେ, କିନ୍ତୁ ପ୍ରକୃତରେ କାରଣ କ'ଣ? ସହରାଞ୍ଚଳରେ ବିଶେଷ ପ୍ରଭାବ କାହିଁକି ଦେଖିବାକୁ ମିଳେ? ଫ୍ଲାସ୍ ଫ୍ଲଡ୍ ଆସିବାର କାରଣ କ'ଣ ଆପଣ ଭାବୁଛନ୍ତି?
ଆଉ ଦେଖନ୍ତୁ, ଆପଣ ଦେଖିବେ ଯେ ଯଦି ଗୋଟେ ବର୍ଷାଟା ଯୋଉ ହୁଏ, ବର୍ଷା ଭୁବନେଶ୍ୱର ହୁଏ, ତା ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ହୁଏ, ତାଠୁ ଅଧିକ ବର୍ଷା ମଧ୍ୟ ହୁଏ।
ଆଜ୍ଞା।
ବ୍ରହ୍ମପୁର, ମୟୂରଭଞ୍ଜ ଯଦି ବର୍ଷା ହୁଏ ତ ଏଠି ବର୍ଷା ହୁଏନି, ସେଠି କମ ବର୍ଷା ହୁଏ। କିନ୍ତୁ ବର୍ଷା ହେଲା, ବର୍ଷା ପାଣି କୁଆଡେ ଯିବ? ସେ ପାଣିର ଡ୍ରେନେଜ ଫ୍ଲୋଟା ଏଇଟା ହେଇପାରୁନାହିଁ। ଆମର ଏଇଟା ଆଭ୍ୟନ୍ତରୀଣ ଦିନ ଥିଲା, ଭୁବନେଶ୍ୱର ଉଚ୍ଚା ନିଚ ଏତେ ଥିଲା ଯେ ପାଣି ରହୁଥିଲା। ତେଣୁ unplanned growth, blocking of drainage, natural flow ଗୋଟେ ଥାଏ, ଆମେ ଯଦି ପାଣିଟା ରଖିବା ଉପର ପଟେ ଯାଏ, ତା ସବୁ ସର୍ଫେସ୍ ୱାଟର ଯାଏ। ବର୍ତ୍ତମାନ ଯୋଉ ସର୍ଫେସ୍ ପାଣି ନାହିଁ କି ଡ୍ରେନେଜ ବ୍ଲକ୍ ହେଇଗଲେ ରାସ୍ତା ଆମର ହେଇଗଲା ଇସ୍କନ ମନ୍ଦିର ସଂଘଟା ଅସୁବିଧା କଣ? ଆଉ ଏପଟ ସେପଟ ବିଲ୍ଡିଂ ହେଲା, ତାର ନ୍ୟାଚୁରାଲ ଫ୍ଲୋଟା ୱାଟରଟା ବ୍ଲକ୍ ହେଇଗଲା, ଯାଉଥିଲା ଯୋଉ ନୂଆପଲ୍ଲୀକୁ ଯାଉଥିଲା। ତେଣୁ ଆମର ମେନ୍ ପ୍ରୋବ୍ଲେମ ପୁଣି ଆଗାମୀ ଦିନରେ ଯେହେତୁ ମାଇଗ୍ରେସନ ଟୁ ମାନେ ସହର ବଢିବ, ପୁଣି ଗ୍ରୋଥ ବହୁତ ହବ, ବହୁତ ବିଲ୍ଡିଂ ହବ।
ବିଲକୁଲ, ବାଙ୍ଗାଲୋରର ସ୍ଥିତି ଆପଣ ଦେଖନ୍ତୁ, ଗତ 42 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ବର୍ଷା ବା ଜଳବନ୍ଦୀ ପରିସ୍ଥିତି।
ଆମକୁ ଚଳିତ ବର୍ଷ ବର୍ଷା ହଉଛି, 900 ଉପରେ ମିଲିମିଟର ବର୍ଷା ହେଇଛି ସେଠି, ତେଣୁ ଯୋଉଟା କି ବହୁତ ରେକର୍ଡ ଭାଙ୍ଗିଛି। ଯଦି ଗୋଟେ ଦିନ ରେକର୍ଡଟା ନାହିଁ ତ ଆଗରୁ ବର୍ଷା ହେଇଛି।
ଏଇଟା ହଉଛି ପାଖାପାଖି 131, 132 ହେଇଛି। ଆଗରୁ ମଧ୍ୟ 132, 164 ହେଇଥିଲା, କିନ୍ତୁ ବର୍ଷା ବହୁତ ହେଇଛି। କେବଳ ତାମିଲନାଡୁରେ ବର୍ଷା ସେମିତି ହେଇଛି, ବେଙ୍ଗାଲୋର ହେଇଛି, ହାଇଦ୍ରାବାଦ, ତେଣୁ ପୁରା କର୍ଣ୍ଣାଟକା, କେରଳା, ତାମିଲନାଡୁ ବର୍ଷା ସ୍ୱାଭାବିକ ଠାରୁ ବହୁତ ଅଧିକ ବର୍ଷା ହେଇଛି।
ଆଜ୍ଞା, ଲଗାତାର 4-5 ଦିନ ଧରି ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ କରାଯାଇଛି ଯେ 131.6 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି।
ଆଉ ଓଡ଼ିଶା ମଧ୍ୟ
ଆଗକୁ ଆହୁରି ଆହୁରି ଏହାର ପରିମାଣ ବଢିପାରେ କି ସାର୍?
ଗୋଟେ ଦିନରେ, ସେଇଟା ଗୋଟେ ଦିନରେ, ହଁ, ସେ ଗୋଟେ ଦିନରେ, ସେ ରବିବାର ରାତିରେ କେବଳ ହେଇଛି 900 131 ମିନିଟ ବର୍ଷା ହେଇଛି। ଟୋଟାଲ ଜୁନ 1 ବର୍ଷ ବର୍ଷା ହେଇଛି 950 ଖଣ୍ଡ ପାଖାପାଖି ରେନଫଲ ହେଇଯାଇଛି। ଯୋଉ 131 ମିନିଟ ଗୋଟେ 24 ଘଣ୍ଟା ଭିତରେ ରବିବାର ରାତିରେ ହେଇଛି। ଆଗାମୀ ଦିନରେ ବର୍ଷା ହବ, ମୁଁ ଆଗକୁ କହୁଛି। ପୁଣି ଆମ ଓଡ଼ିଶା କଥା ଦେଖାଯାଏ, ଓଡ଼ିଶା ଆପଣ ପଚାରୁଥିଲେ, ଓଡ଼ିଶାରେ ପୁଣି ସେପ୍ଟେମ୍ବର ମାସରେ ବହୁତ ବର୍ଷା ହବ, ପୁଣି ଅକ୍ଟୋବର ମାସରେ ବର୍ଷା ହବ। ଆମର ମଧ୍ୟ ବାତ୍ୟା ହଉଛି, ଭୁବନେଶ୍ୱର ସେଇ ପ୍ରୋବ୍ଲେମ ହବ। ତେଣୁ ଆମକୁ ଶିଖିବାକୁ ପଡିବ କଣ କଲେ ଭଲ ଭାବେ ଇଞ୍ଜିନିୟର ପ୍ଲାନିଂ, ମେଟ୍ରୋଲୋଜିଷ୍ଟ, ତାଙ୍କର ଆମର ଇକୋଲୋଜିଷ୍ଟ, ଏସବୁ ଯାକ ଲଙ୍ଗ ଟର୍ମ ପ୍ଲାନ୍ ଯଦି କରିବା, ଆମେ କେମିତି ପାଣିଟା ଯିବ, କୋଉଠି ପାଣି ରହିବ, କୋଉଠି ଯଦି ଆମେ ନ କରିବା ତାହେଲେ ତ ଆମ ଓଡ଼ିଶା ମଧ୍ୟ, ଭୁବନେଶ୍ୱର ମଧ୍ୟ ସେଇ ଆଜି ଆମେ ଦେଖୁଛେ, ବେଙ୍ଗଲୋର ଦେଖୁଛେ, ଖାଲି ଭୁବନେଶ୍ୱର ଆମେ ଦେଖୁଛେ, କିନ୍ତୁ ତାଠୁ ଅଧିକ ଆମେ ଦେଖିପାରିବା ଯଦି ଆର ଟପୋଗ୍ରାଫି ଟିକେ ମୁଁ ଏଲାଉ କରୁଛି ଯେ ପାଣିଟା ପଳେଇ ଯାଉଛି ଉଚ୍ଚା ନିଚା ହେତୁ, ଅଦରୱାଇଜ ଆମର ସେ ତେଣୁ ସେଇ ଅସୁବିଧା ଓଡ଼ିଶାରେ ମଧ୍ୟ ଦେଖାଯିବ, ଭୁବନେଶ୍ୱର ଦେଖାଯିବ। ଆଉ ତେଣୁ ଆମେ କହିବା କି ବେଙ୍ଗଲୋର କଥା ଆଗକୁ ବଢିବ, କାହିଁକି ବର୍ଷା କାଲି ପରଦିନ ହେବାର ଚାନ୍ସ ବହୁତ ଅଛି, ଆଉ 10 ତାରିଖ ମଧ୍ୟ ବର୍ଷା ହେଇପାରେ। ତେଣୁ ଏଇ 2-3 ଦିନ ବର୍ଷା ଆଗକୁ ବହୁତ ଅଛି। ତେଣୁ ବର୍ତ୍ତମାନ ପାଣି କୁଆଡ଼େ ଯାଇପାରୁନି, ନା ରୋଡ ତଳକୁ ଯାଇପାରୁଛି, ନା ଡ୍ରେନେଜ ଯାଇପାରୁଛି, ଲୋକମାନେ ବାହାରି ପାରୁନାହାନ୍ତି। ଏ ଅବସ୍ଥା
ସାର୍, କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ? 9 ତାରିଖ ପର୍ଯ୍ୟନ୍ତ ଯୋଉ କୁହାଯାଉଛି, 9 ତାରିଖ ପରେ ସ୍ଥିତି ସ୍ୱାଭାବିକ ହେବ ନା ଆଗକୁ ଆହୁରି କଣ୍ଟିନ୍ୟୁ କରିବ?
ଆମେ କହିବା 7, ଦେଖନ୍ତୁ, 7, 8ରେ ବର୍ଷା ଅଛି, ଆଉ 9 ତାରିଖ ବର୍ଷା ହେବାର ସମ୍ଭାବନା ଯୋଉ ବହୁତ ଅଧିକା।
ହଁ
7, 8, 9। ପ୍ରଶ୍ନ ହଉଛି ବର୍ଷା ନାହିଁ, ହେଲା ଛାଡ଼ିଗଲା, ତାପରେ ହବାକୁ ଯାଉଛି, କିନ୍ତୁ ଏ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ି ପାରୁନାହିଁ। ତେଣୁ ଏଇ କମ ସେ କମ କହିବା 10 ପର୍ଯ୍ୟନ୍ତ ଏଇ ଅବସ୍ଥା କମ ସେ କମ ଲାଗି ରହିବ। ଆଉ ଯୋଉଠି ଘର ଯାକ ତଳ ରହିଛି, ତଳୁଆ ଅଛି, ପମ୍ପ ପାଣି ବାହାର କରିବେ, ପମ୍ପ ପାଣି ଯିବ କୁଆଡେ? ରାସ୍ତାକୁ ଆସିବ, ରାସ୍ତା ପାଣି ଯାଇପାରୁନି ନା। ତେଣୁ ଏଇ ଅଜୀବ ଘଟଣା ଗୋଟେ ଅବସ୍ଥା ସୃଷ୍ଟି ହେଇଛି, ଯାହାକି ଅବସ୍ଥା ଲାଗିବ 7 ଦିନ ପର୍ଯ୍ୟନ୍ତ, କମ ସେ କମ 10 ଦିନ ପର୍ଯ୍ୟନ୍ତ ରାସ୍ତାରେ ପାଣି ରହିବ। ଆଉ କମ ସେ କମ 10 ମେନ୍ରେ 10 ପରେ ମଧ୍ୟ ମେନ୍ ସିଟିରେ 10 ମଧ୍ୟ ଅଧିକ ଲାଗି ରହିବ ଆଜ୍ଞା।
ଆଜ୍ଞା, ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ଆପଣ ଯୋଉ କଥା କହୁଛନ୍ତି ବା ଯୋଉ ବର୍ତ୍ତମାନ ଆମେ ସ୍ଥିତି ଦେଖୁଛେ, ପାଣି ନିଷ୍କାସନ ତ ହୋଇପାରୁନାହିଁ, ବର୍ତ୍ତମାନ ବହୁ ଅଞ୍ଚଳ ଜଳବନ୍ଦୀ ଏବଂ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା, ଆଜି କଥା ଯଦି ଆମେ ଦେଖିବା, ଆଜି ବର୍ଷା ନାହିଁ କିନ୍ତୁ ଜଳବନ୍ଦୀ ଅବସ୍ଥା ରହିଛି ଏବଂ ଜନଜୀବନ ପ୍ରଭାବିତ ରହିଛି। ଏବଂ ଆପଣ ଯୋଉ କଥା କହୁଛନ୍ତି 7 ତାରିଖରୁ ଆହୁରି ବର୍ଷାର ପରିମାଣ ବଢ଼ିବ, ବର୍ଷାର ପରିମାଣ ବଢ଼ିଲେ ଆହୁରି ଜଳବନ୍ଦୀ ସ୍ଥିତି ଉପୁଜିବ, ତେଣୁ କିଭଳି ଭାବରେ ଏହାକୁ ପରିଚାଳନା କରାଯିବ? ଜଳ ପରିଚାଳନା ଢାଞ୍ଚାରେ ଟିକେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି କି?
ସେମାନେ ଆକ୍ଚୁଆଲି ତାଙ୍କର ଯୋଉ ଆଗରୁ ପ୍ଲାନ୍ ଥିଲା, ପ୍ରତି ୱାର୍ଡରେ ସେମାନେ ଦେଇଛନ୍ତି, ଗୋଟେ ଗୋଟେ ଟ୍ରାକ୍ଟର ଦେଇଛନ୍ତି, ଲୋକମାନେ 10 ଲୋକ ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ଥିଲା ତାଙ୍କର ଷ୍ଟର୍ମ ଡ୍ରେନ୍ ଯାକ ତାଙ୍କ କ୍ଲିନ୍ କରିବା ବର୍ଷା ଆରମ୍ଭରୁ ବର୍ଷା ଦିନ ମଧ୍ୟ। କିନ୍ତୁ ସେଇଟା ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ସେଟା ଯୋଉ ମ୍ୟୁନିସିପାଲିଟିର, ବେଙ୍ଗଲୋର ବୃହତ ମ୍ୟୁନିସିପାଲିଟିର ଏଇଟା ଲୋକ, କିନ୍ତୁ ସେଟା କାମ କିଛି କରୁନି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଏଇଗୁଡାକ ତ ସେମାନେ କେମିତି କରିବେ ଇଞ୍ଜିନିୟର ଜଣା, କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି
ଆଜ୍ଞା, ବିଲକୁଲ। 42 ବର୍ଷ ମଧ୍ୟରେ ଇଏ ବହୁ ମାତ୍ରାରେ ପ୍ରଭାବିତ ହୋଇଛି ବାଙ୍ଗାଲୋର ଏବଂ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ଯାହା ସ୍ଥିତି ରହିଛି, ସବୁ ଜାତୀୟ ରାଜପଥ ଉପରେ ପାଣି ଲହଡ଼ି ମାରୁଛି ଏବଂ ଘର ଭିତରେ ପାଣି ପଶିଛି, ଆପାର୍ଟମେଣ୍ଟ ଗୁଡ଼ିକରେ ପାଣି ପଶିଛି। ଲଗାତାର ଭାବରେ ଆମେ ଏସବୁ ଆଲୋଚନା କରୁଛେ ଏବଂ ସର୍ବାଶିଷ ବିଷୋୟୀ ଆମ ସହିତ ଲଗାତାର ଭାବରେ ରହିଛନ୍ତି, IT professional ବାଙ୍ଗାଲୋରରୁ। ସର୍ବାଶିଷ ବାବୁ, ପୁଣି ଫେରିବି ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବିଶେଷ ଭାବରେ ତଳିଆ ଅଞ୍ଚଳ ତ ପ୍ରଭାବିତ ହୋଇଛି, ବସ୍ତି ଏରିଆରେ ମଧ୍ୟ ପାଣି ଜମିଛି ଏବଂ ଏପଟେ ଆପଣ କହୁଥିଲେ ଯେ ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ପାଣି ପଶିଛି। ତେଣୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ପାଣି ପଶିଛି, ସେଠାକାର ଯେଉଁ ଲୋକମାନେ କିଭଳି ଅବସ୍ଥାରେ ରହିଛନ୍ତି?
ଯୋଉ ଆପାର୍ଟମେଣ୍ଟରେ ପାଣି ପଶିଛି, ସେଇଥିରେ ଗୁଡାଏ ଜଣ ଉଦ୍ଧାର କରାଗଲାଣି ସେମାନଙ୍କୁ, ଯେହେତୁ କି ଟ୍ରାକ୍ଟର ବଗେରା ଯାଇକି ସେମାନଙ୍କୁ ନେଇକି ଆସିଛନ୍ତି ବାହାରକୁ। ଆଉ ସେମାନଙ୍କର ଗାଡି ଗୁଡାକ ସବୁ ସେଇଠି ଅଛି ପାଣିରେ ବୁଡିକି। ଆଉ ଗୁଡାଏ ଆପାର୍ଟମେଣ୍ଟରେ ଏଇଆ ବି ଦେଖାଯାଉଛି କି ସାପ ବାହାରୁଛନ୍ତି, ଯେହେତୁ ସବୁ ଜାଗା ଫ୍ଲଡେଡ ଅଛି ଆଉ ଏଇ ସବୁ ଜାଗା ଜଙ୍ଗଲ ଥିଲା ଆଗରୁ, ପୂର୍ବରୁ ଯାହା ବି ହେଲେ ଏଥିରେ।
ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଆଉ ଜଣେ IT professional ବାଙ୍ଗାଲୋରରୁ ଯୋଡ଼ି ହେଉଛନ୍ତି, ଜଗଦୀଶ୍ୱରୀ ଦାସ ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ସ୍ଥିତି ବାଙ୍ଗାଲୋରରେ, ଆପଣ କେଉଁଠାରେ ବର୍ତ୍ତମାନ ରହିଛନ୍ତି, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କ ଆଖପାଖରେ?
ମୁଁ ଆକ୍ଚୁଆଲି ମନିକଲାରେ ରୁହେ। ତ କାଲି ମର୍ଣ୍ଣିଂ ରୁ ହିଁ ମାନେ ଏତେ ପାଣି, ମାନେ ଏତେ ଏତେ ମାନେ ବେକ ଯାଏଁ ପୁରା ପାଣି ହେଇଗଲା। ତ ଲାଇନ ନଥିଲା, ଯେହେତୁ ବର୍ଷା ହେଇଛି, ଅଫିସ ବି ଯାଇ ହେଲାନି। ତ ଅବଭିୟସଲି ମାନେ ଆପ୍ରୁଭ ନେଇକିରି ୱାର୍କ ଫ୍ରମ ହୋମ କରିବାର ଥିଲା, ତ ଲାଇନ ନଥିଲା, ପାଣି ନଥିଲା ଏତେ। ତ କଣ ହେଲା ନା, ତ ଯେହେତୁ ଆମେ ଦେଖିଲୁ କି ବୋଟ ସିଷ୍ଟମ ପୁଣି କଲେ ଗଭର୍ଣ୍ଣମେଣ୍ଟ ତରଫରୁ I think, ତ ବୋଟ ରେ ହିଁ ଆମମାନଙ୍କୁ ଫର୍ଷ୍ଟ ଫିମେଲ ମାନଙ୍କୁ ଆଗ ସେ ପାଣି ଜାଗାରୁ ଆମକୁ କାଢିଲେ, ଦେନ୍ ତାପରେ ମେଲ ମାନଙ୍କୁ ସ୍ଲୋଲି ସ୍ଲୋଲି କାଢିଲେ। ଏବେ ରିସେଣ୍ଟଲି ଦେଖିବାକୁ ଗଲେ ଆମେ ଜଣଙ୍କ ଘରେ ଆସିକି ରହିଛୁ, ଅଫିସ କାମ ଏଇଠୁ ହିଁ କରୁଛୁ। ବହୁତ ଅସୁବିଧା ଜାଣି ଆଜି ପୁଣି ଯାଇଥିଲୁ କି ହଁ କିଛି ଜିନିଷ ଆଣିବାର ଅଛି କଣ, ଆଜି ବି ସେମ୍ ପାଣି ଟିକେ ବି କମିନି, ଜଣା ନାହିଁ କେବେ କମିବ, କଣ କରିବ, ବହୁତ ଅସୁବିଧା ହଉଛି। ଆଉ ମୋଷ୍ଟଲି ଯେତେ ପର୍ଯ୍ୟନ୍ତ ପାଣି ନ କମିଛି ତ ସେତେ ପର୍ଯ୍ୟନ୍ତ ନର୍ମାଲ ୱାଟର ବି ଆସିପାରିବନି। ଦେନ୍ ଲାଇନ ତ ଭୁଲିଯିବା କଥା କି ଲାଇନ ହିଁ ଆସିବନି ଜମା, ଏଇଟା ହିଁ ଚାଲିଛି ବାସ୍। ଆଉ ଦେଖିବାକୁ ଗଲେ ବହୁତ ସାରା ସାଙ୍ଗସାଥି ଯୋଉମାନେ ଅଛନ୍ତି, ରୋଡ ପୁରା ଜାମ୍ ହେଇଯାଇଛି।
ରୋଡ ଜାମ୍ ରହିଛି, ବର୍ତ୍ତମାନ ସ୍ଥିତି ଏକ ପ୍ରକାର ବେହାଲ ରହିଛି। ପିଇବା ପାଣିଠୁ ଆରମ୍ଭ କରି ଖାଇବା ପିଇବାର ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସେଠାରେ। ବହୁତ ବହୁତ ଧନ୍ୟବାଦ। ସର୍ବାଶିଷ ବାବୁ ଆମ ସହିତ ରହିଥିଲେ, ଜଗଦୀଶ୍ୱରୀ ମ୍ୟାଡାମ ମଧ୍ୟ ରହିଥିଲେ, ଲଗାତାର ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ସାରିବା। ନମସ୍କାର।